ମାରିବ ଉପନିର୍ବାଚନ ବାଜି? ପୁଣି ଆମ୍ନା ସାମ୍ନା ହେବେ କି ବିଜେଡି ବିଜେପି? କଣ କହୁଛି ରାଜନୈତିକ ହାଲଚାଲ? ପୁଣି ସାମ୍ନାସାମ୍ନି ହେବେ ଶାସକ ବିଜେପି ଆଉ ବିରୋଧୀ ବିଜେଡି। ଏଥର କିନ୍ତୁ ପ୍ରଥମ ଥର ପାଇଁ 24 ବର୍ଷ ପରେ ବିରୋଧୀ ଭାବେ ନିର୍ବାଚନ ଲଢ଼ିବ ବିଜେଡି ଆଉ ଶାସକ ଦଳ ଭାବରେ ମଇଦାନକୁ ଓହ୍ଲାଇବ ବିଜେପି। ହେଲେ ଆପଣ ଭାବୁଥିବେ, ଏବେ ତ ରାଜ୍ୟରେ ସାଧାରଣ ନିର୍ବାଚନ କିମ୍ବା ପଞ୍ଚାୟତ ନିର୍ବାଚନ ନାହିଁ, ତାହେଲେ ଆମେ କେଉଁ ନିର୍ବାଚନ ସମ୍ପର୍କରେ ଆଲୋଚନା କରୁଛୁ? ଯଦି ଦେଖିବା, ଆସନ୍ତା 22 ତାରିଖରେ ପାଞ୍ଚଟି ବ୍ଲକ ଅଧ୍ୟକ୍ଷ ଓ ଗୋଟିଏ ଉପାଧ୍ୟକ୍ଷ ପଦବୀ ପାଇଁ ଭୋଟ ପଡ଼ିବାକୁ ଯାଉଛି। ଏହା ସହ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ମଧ୍ୟ ହେବାକୁ ଯାଉଛି ଉପନିର୍ବାଚନ। ଯଦିଓ ଏହି ନିର୍ବାଚନରେ ସାଧାରଣ ଭୋଟର ନିଜର ମତାମତ ଦେଇପାରିବେ ନାହିଁ, କିନ୍ତୁ ଯେଉଁ ଦଳର ଅଧିକ ଦବଦବା ରହିବ, ସେହି ଦଳ ବାଜିମାତ କରିବାର ନଜର ରହିଛି। ଯଦି ଦେଖିବା, 2022ରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା। ପାଖାପାଖି 90% ଆସନ ନିଜ ପାଖରେ ସୁରକ୍ଷିତ ରଖିପାରିଥିଲା। ହେଲେ 2024 ସାଧାରଣ ନିର୍ବାଚନରେ ପୁରା ବାଜି ପଲଟିଗଲା। ବିଜେଡିକୁ ମାଟି କାମୁଡ଼ିବାକୁ ପଡ଼ିଲା ଆଉ ଯେଉଁ ବିଜେପିର ସ୍ଥିତି ରାଜ୍ୟରେ ଦ୍ୱିତୀୟ ସ୍ଥାନ କରିଥିଲା, ସିଏ ବାଜି ମାରିନେଲା। ତେଣୁ ରାଜନୀତି କ୍ଷେତ୍ରରେ କେତେବେଳେ କେଉଁ ଦଳର ସ୍ଥିତି ରସାତଳକୁ, ତାହା ଆକଳନ କରିବା ସମ୍ଭବ ନୁହେଁ। ଯେହେତୁ ଏବେ ସାଧାରଣ ନିର୍ବାଚନ ସରିବାର ମାତ୍ର 2 ମାସ ହୋଇଛି, ତେଣୁ ଏହି ପଞ୍ଚାୟତ ସମିତି ଉପନିର୍ବାଚନରେ ଦଳ କେଉଁ ସ୍ଥିତିରେ ରହିଛି ତାହା ଜଣାପଡ଼ିବ ଆଉ ଯାହାର ପ୍ରଭାବ 2027 ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ। ଯେହେତୁ ଏବେ ଅଚାନକ ପଞ୍ଚାୟତ ସମିତିର ସଦସ୍ୟମାନେ ଦଳ ପରିବର୍ତ୍ତନ କରୁଛନ୍ତି, ତେଣୁ ସେଠି ଦଳ ଭାଙ୍ଗି ଯାଉଛି ଆଉ ଯାହାର ପ୍ରଭାବ ବିଜେଡି ଦଳ ଉପରେ ପଡ଼ିଛି। ଅନ୍ୟପଟେ ବିଜେପି କ୍ଷମତାକୁ ଆସିଥିଲେ ମଧ୍ୟ ପଞ୍ଚାୟତ ସ୍ତରରେ ତଥା ଦଳୀୟ ସମର୍ଥିତ କମ୍ ସରପଞ୍ଚ ଓ ସମିତି ସଭ୍ୟ ଥିବାରୁ କେମିତି ଏସବୁ ସିଟ୍କୁ ହାତେଇବ, ତାହା ଶାସକ ଦଳ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେବେ ଦେଖାଯାଉ ଏହି ଉପନିର୍ବାଚନର ବଳ କଷାକଷି ଭିତରେ କାହାର ପଲ୍ଲା ଭାରି ରହୁଛି ଆଉ ଏହାର ପ୍ରଭାବ 2027 ପଞ୍ଚାୟତ ନିର୍ବାଚନରେ କେତେ ପଡୁଛି। Bureau report, live Odia.